ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। ରଜ ମାର୍କେଟରେ ଫିଲ୍ମ ରିଲିଜ ହେଉଛି ଫୋର୍ ଇଡ଼ିଏଟ୍ ଆଣ୍ଡ ବହୁତ ହି ବଢ଼ିଆ ଗୀତ ହେଇଛି। ଆମେମାନେ ଯାଇକି ବାହାରେ ସୁଟ୍ କରିକି ଆସିଛୁ। ଆଜି ଯେହେତୁ ମ୍ୟୁଜିକ୍ ରିଲିଜ ହେଉଛି, ଆପଣମାନେ ଦେଖିବେ ଗୀତର ଗୋଟେ ଅଲଗା ଫ୍ଲେଭର ହେଇଛି। ଡେଫିନେଟଲି ମୋ ମୁଭି ଯେହେତୁ ତ ମୁଁ କହିବି ଅଲଗା ଫ୍ଲେଭର, ବଟ୍ ଆପଣମାନେ କିଛି ମୁହୂର୍ତ୍ତ, କିଛି ଟାଇମ୍ ଭିତରେ ଆପଣମାନେ ଦେଖିପାରିବେ। ଆଣ୍ଡ ଗୀତ ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲୋକେସନ୍ ହେଇଛି ଗୀତ। ପ୍ରେମାନନ୍ଦ ସାର୍ ଆମର ମ୍ୟୁଜିକ୍ ଡିରେକ୍ଟର, ଏତେ ବଢ଼ିଆ ସେ ମ୍ୟୁଜିକ୍ ଦେଇଛନ୍ତି।
ଫୋର୍ ଇଡ଼ିୟଟ୍ସରେ 6ଟି ଗୀତ ଅଛି ଏବଂ ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ୍। ମୁଁ ଆଗରୁ ଗୋଟେ ସିନେମା କରିସାରିଛି, ଅଗସ୍ତ୍ୟା। ସେ ସିନେମାଟି ମ୍ୟୁଜିକାଲ ସକ୍ସେସ୍ ହେଇଛି। ମୁଁ ଆଶା କରୁଛି ଏଥିରେ ଯେଉଁ ବସନ୍ତ ଭାଇ ଯେଉଁ ଡିରେକ୍ଟର ଅଛନ୍ତି, ସବ୍ୟସାଚୀ, ଏଲିନା, ଆକାଶ, କୁନା ଭାଇ, ପୁନମ, ଲିପ୍ସା ସମସ୍ତେ ଅଛନ୍ତି। ମୁଁ ଆଶା କରୁଛି ଆଜି ଯେଉଁ ଫୋର୍ ଇଡ଼ିୟଟ୍ସର ମ୍ୟୁଜିକ୍ ଲଞ୍ଚିଂ, ୟାପରେ ଲୋକମାନଙ୍କ ପାଖରେ ଗୀତ ପହଞ୍ଚିବ ଏବଂ ରଜକୁ ଧୁମ୍ ମଚାଇବ ବୋଲି ମୋର ଆଶା ବିଶ୍ୱାସ। କାରଣ ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳିଛି, ମୁଁ ଆଶା କରୁଛି ଫୋର୍ ଇଡ଼ିୟଟ୍ସରେ ସେମିତି ମିଳିବ। ଏବଂ ଏଥିରେ ଗୀତିକାର ବସନ୍ତ ରାଜ ସାମଲ, ସୁବ୍ରତ ସ୍ୱାଇଁ ଅଛନ୍ତି, ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ସବିଶେଷ, ଆଶୁତୋଷ, ବିଶ୍ୱଜିତ, ବିଷ୍ଣୁମୋହନ କବି ଏବଂ ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳେ, ଏଥିରେ ମଧ୍ୟ ସେମିତି।
ପୁରା ମନୋରଞ୍ଜନ ଧର୍ମୀ ମସଲା ଏଥିରେ ଭରପୁର। ଆଉ ଚାରିଜଣ ସାଙ୍ଗଙ୍କର କଥା, ଆଉ ତା ଦେହରେ ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ଆଉ ପ୍ରତି ମୁହୂର୍ତ୍ତରେ ଗୋଟେ ହାସ୍ୟ ଉଦ୍ଦୀପକ ଘଟଣା ଘଟୁଛି। ଆଉ ସଂଳାପ ମଧ୍ୟ ସେଇଭଳି ଭାବରେ ନିଚ୍ଛକ ଓଡ଼ିଆ ସଂଳାପ, ଆଉ ଓଡ଼ିଆ ମାଟି ପାଣି ପବନରୁ ନେଇ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ନିଶ୍ଚିତ ଭାବରେ ରଜ ବଜାରରେ ନିଶ୍ଚିତ ଭାବରେ ମାତ କରିବ, ଏଠି ସନ୍ଦେହ ନାହିଁ।
ବହୁତ ଏକ୍ସାଇଟେଡ୍ ଅଛି because ଫିଲ୍ମର ସବୁଠୁ ଇମ୍ପର୍ଟାଣ୍ଟ ଆଣ୍ଡ ମୋର ସବୁବେଳେ ସ୍ପେଶାଲ ଆଣ୍ଡ ଇମ୍ପର୍ଟାଣ୍ଟ ପାର୍ଟ ଥାଏ ମ୍ୟୁଜିକ୍। ମୁଁ ମ୍ୟୁଜିକ୍ ପାଇଁ ବହୁତ ୱରିଡ୍ ଥାଏ ଆଣ୍ଡ ହାର୍ଡ଼ୱାର୍କ କରେ କି ସେଇଟା କେମିତି ଭଲ ବାହାରୁ, because ସେଇଟା ଫାର୍ଷ୍ଟ ଜିନିଷ ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରେ। ମ୍ୟୁଜିକ୍ଟା ଫାର୍ଷ୍ଟ ରିଲିଜ୍ ହୁଏ, ତାପରେ ଫିଲ୍ମ ରିଲିଜ୍ ହୁଏ। ଆଜି ଅଡ଼ିଓ ରିଲିଜ୍ ଅଛି। ବହୁତ ମାତ୍ରାରେ ଆମେ ଚାହିଁଥିଲୁ ଟିକେ ଡିଫରେଣ୍ଟ କରିବା ପାଇଁ, ଆସିକି ଆମେ ବିଗ୍ ବଜାରରେ ରିଲିଜ୍ କରେଇଥିଲୁ ଆଣ୍ଡ ଏଠିକାର ମାହୋଲ, ଏଠିକାର ଗ୍ୟାଦରିଂ ଦେଖିକି we are totally mad. ତ ମୁଁ ବୁଝିପାରୁଛି ଲୋକମାନଙ୍କ ଏକ୍ସାଇଟମେଣ୍ଟ କେଉଁ ଲେଭେଲରେ ଅଛି। ୟେସ୍, ଅଫକୋର୍ସ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ ବି ତାଙ୍କୁ ବି କହିବି ଯେ ଅଡ଼ିଓ ପ୍ଲିଜ୍ ଆଜି ରିଲିଜ୍ ହେଲା, ଶୁଣନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ ଆଣ୍ଡ ତାପରେ ଆପଣମାନଙ୍କ ଏକ୍ସାଇଟମେଣ୍ଟ ଲେଭେଲଟା ନିଶ୍ଚୟ ବଢ଼ିବ। ତାପରେ ରଜରେ, ଏଇ ରଜରେ ସ୍ପେଶାଲ କରନ୍ତୁ, ସ୍ପେଶାଲ ରଜକୁ କରନ୍ତୁ ଆଣ୍ଡ ସ୍ପେଶାଲ ଆମ ଫିଲ୍ମକୁ କରନ୍ତୁ, ଫୋର୍ ଇଡ଼ିୟଟ୍ସ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଇ ଫିଲ୍ମରେ ମୋର ଗୋଟେ ଗେଷ୍ଟ ଆପିୟରାନ୍ସ ରହିଛି, that ଗୋଟେ ବହୁତ ଭଲ ସିନ୍ ଅଛି ଯେଉଟାକି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ମୁଁ ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ଆସୁଛି ଏତେ ବଡ଼ ପର୍ଦ୍ଦାରେ, ତ ଆପଣମାନେ ସମସ୍ତେ ଯାଇକି ଦେଖିବେ। ଆଉ ମୋର ବିଶ୍ୱାସ ଯେ ମୋ ଆକ୍ଟିଂଟା ଆପଣମାନଙ୍କୁ ଭଲ ଲାଗିବ। ସୋ ଆମେ ଏତେ ହାର୍ଡ଼ୱାର୍କ କରିକି ଏତେ କମ୍ ଟାଇମ୍ରେ ଏତେ ଭଲ ମୁଭି କରିବାକୁ ଚେଷ୍ଟା କରୁଛୁ, ତ ମାଇ ରିକ୍ୱେଷ୍ଟ ଅଲ୍, ଆସନ୍ତୁ, ମୁଭି ଦେଖନ୍ତୁ।
ମୁଁ ଆଜିଠାରୁ ବାଟ ମୋର ତୋରି ରାସ୍ତାରେ, ଆଜିଠାରୁ ପାଦ ମୋର ତୋରି ବାଟରେ, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି ତୋ ସାଥିରେ ଆଜିଠାରୁ। ପ୍ରେମାନନ୍ଦ ସାର୍ ଯେତେବେଳେ ବି ଗୀତ କରନ୍ତି, ମୋତେ ସବୁବେଳେ ମନେ ପକାନ୍ତି and very kind towards me. ସେ ମୋ ଉପରେ ଆଶୀର୍ବାଦ ଉପରେ ଆଶୀର୍ବାଦ ପକାଇ ଚାଲିଛନ୍ତି ଆଉ ଉପରବାଲାକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇଭଳିଆ ମଣିଷ ଗୋଟେ ମୋ ଜୀବନରେ ଆଣିଛନ୍ତି, ଯିଏକି ମୋତେ ମଣିଷ କରିଛନ୍ତି। ଆଉ ବହୁତ ହି ସୁନ୍ଦର ଗୀତ ହେଇଛି ଫୋର୍ ଇଡ଼ିୟଟ୍ସରେ ବି।
ଲଣ୍ଡନ ଆବ୍ରଡ଼ରେ ସୁଟ୍ସ ହେଇଛି। ତ ବହୁତ କଷ୍ଟରେ ବହୁତ ଖର୍ଚ୍ଚ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା। ଆଉ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପିକ୍ଚର ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, କାହିଁକିନା ଏଠି ବହୁତ ଷ୍ଟାରକାଷ୍ଟ ଅଛନ୍ତି। It's a comedy picture ଆଉ ଖର୍ଚ୍ଚ ବହୁତ ହେଇଛି। ସୋ ଡିରେକ୍ଟର ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି, ପ୍ରେମାନନ୍ଦ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ବହୁତ ମେହନତ କରିଛନ୍ତି, ଆମେ ଦେଖିଛୁ ନିଜେ। He has been working ବିନା ନ ଖାଇ ନ ପିଇ ସେ ମ୍ୟୁଜିକ୍ କରିଛନ୍ତି ଆଣ୍ଡ ବହୁତ ହି ମେହନତ କରିଛନ୍ତି। ଆଉ ଆଶା କରୁଛି କ'ଣ, ମୁଁ ପୁରା କନଫିଡେଣ୍ଟ ଯେ ଗୀତ ବହୁତ ବଡ଼ ବଡ଼ ହିଟ୍ ହେବ ଆଉ ପିକ୍ଚର ବି ହିଟ୍ ହେବ।
ପୁରୁଣା ଟିମ୍ ଗୋଟେ ନୂଆ ଆକାରରେ ମ୍ୟୁଜିକ ରିଲିଜ ହେଉଛି, ଯେଉଁଟାକି audio release normal as usual ନୁହଁ। ଏତେ ଗ୍ୟାଦରିଂ ଗୋଟେ ମଲ୍ ଭିତରେ, ବିଗ୍ ବାଜାର ମଲ୍ ଭିତରେ ହେଉଛି, ମାନେ ଗୋଟେ ଖୁସିର କଥା ଯେ ଏତେ ଲୋକମାନଙ୍କ ସାମ୍ନାରେ, ଏତେ କ୍ରାଉଡ୍ ଭିତରେ ଆମର ମ୍ୟୁଜିକଟି ରିଲିଜ ହେଉଛି। ଆଉ ସବୁଠୁ ମେନ୍ କଥା ହେଉଛି, ମୁଭିରେ ଯେତିକିଟି ଗୀତ ଅଛି, ବହୁତ ଭଲ ଗୀତ ଅଛି। ଏଥିରେ ମୁଁ ଦୁଇଟି ଗୀତ ଗାଇଛି। ଗୋଟେ କମର୍ସିଆଲ ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ୍, ପେପି ରୋମାଣ୍ଟିକ୍ ଟାଇପ୍ର ଅଛି। ବହୁତ ହି ବଢ଼ିଆ ହେଇଛି। ତ thank you ଦେବି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ କି ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ରଜ ସିନେମା ମାନେ ତ ନିହାତି ଏକ୍ସାଇଟେଡ଼ ରହିବି, କାହିଁକିନା ଗୋଟେ ଏତେ ବଡ଼ ପର୍ବ ଓଡ଼ିଶାର, ମୁଭି ଆସିବ। ଲୋକମାନଙ୍କୁ ଏତିକି କହିବି, ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ମୁଭି ଦେଖନ୍ତୁ, ସେମିତି ଆଶୀର୍ବାଦ ଦେଉଥାନ୍ତୁ।
ଆଜିଠାରୁ ବାଟ ମୋର ତୋରି ବାଟରେ, ଆଜିଠାରୁ ଚାଲିବି ମୁଁ ତୋରି କଥାରେ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଥିବି ତୋ ସାଥିରେ। ଆଜିଠାରୁ ବାଟ ମୋର ତୋରି ବାଟରେ।
ଆଜି ପବ୍ଲିକଙ୍କ ସହିତ, ତାଙ୍କ ସାଙ୍ଗରେ, ତାଙ୍କରି ଭିତରେ ଆମେ ଆମର ଫିଲ୍ମର ଲୁକ୍, ଟିଜର ଆଉ ଗୀତ ରିଭିଲ୍ କରିଲୁ। ମୁଁ ବହୁତ ଖୁସି ରେସ୍ପନ୍ସ ଦେଖିକିରି, କାହିଁକିନା ଯେତେବେଳେ ଆମେ ଫିଲ୍ମ ବନଉ, ସେଇଟା ପବ୍ଲିକଙ୍କ ପାଇଁ ହିଁ ବନଉ। ଆଉ ଯେତେବେଳେ ପବ୍ଲିକ ତାକୁ ଆପ୍ରିସିଏଟ୍ କରନ୍ତି, ତାକୁ ଭଲ ପାଆନ୍ତି, ସେ ତାଠୁ ବଡ଼ ଜିନିଷ ଆମ ପାଇଁ କିଛି ନଥାଏ। ଆଜି ଯେଉଁ ସାଟିସ୍ଫାଇଡ୍ ଆମର ଏଇଠୁ ଯେଉଁ କ୍ରାଉଡ଼ ଏଇଠି ଏତେ ସୁନ୍ଦର ଭାବରେ ଏଇଠି ଥିଲେ, ଆମର ଯେଉଁ ଟିଜର ଦେଖିଲେ, ଫିଲ୍ମର ଗୀତ ଦେଖିଲେ, ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ରେ ସେମାନେ ବର୍ତ୍ତମାନ ଫେରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଆଜିଠୁ ଆମ ଫିଲ୍ମର ପ୍ରମୋସନ୍ ଷ୍ଟାର୍ଟ ହେଲା। ରଜ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆମ ଓଡ଼ିଆମାନଙ୍କ ପାଇଁ। ଆଉ ମୁଁ ଭାବୁଛି ଫୋର୍ ଇଡ଼ିୟଟ୍ସ ନିହାତି ଭାବରେ ଯେଉଁ ଟାର୍ଗେଟ୍ ଆମେ ରଖିଥିଲୁ ଯେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବୁ, ଗୋଟେ କମେଡ଼ିର ବମ୍ ତିଆରି କରିବୁ ଫୋର୍ ଇଡ଼ିୟଟ୍ସ, ସେଇଟା ହେଇଛି। ଆଉ ଆଜି ତାର ଝଲକ ଦର୍ଶକ ଦେଖିଲେ।
ଫାର୍ଷ୍ଟ ଅଫ୍ ତ କହିବି କି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ମୁଁ ପୂର୍ବରୁ ଛୋଟ ସ୍କ୍ରିନ୍ରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିକି ସମସ୍ତଙ୍କର ବହୁତ ପ୍ରିୟ ହେଇପାରିଛି, ବ୍ରହ୍ମପୁର ଲାଙ୍ଗୁଏଜ୍ରେ ଏଇ ଫିଲ୍ମରେ ମୁଁ ୟୁଜ୍ କରିଛି। ଆଣ୍ଡ ସ୍ପେଶାଲ ରିକ୍ୱାରମେଣ୍ଟ ଥିଲା ଯେ ଚାନ୍ଦିନୀ, ତୁମେ ବ୍ରହ୍ମପୁର ଲାଙ୍ଗୁଏଜ୍ ୟୁଜ୍ କର ଏଇଥିରେ, ଆଉ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଦୁନିଆର ଯେତେ ଯାକ କୋର୍ସ ଅଛି ଏଇଥିରେ ମୁଁ କରୁଛି। ଆଉ ହଁ, ଏଇଟା ମାନେ ଭାଇମାନେ ଏବେ କହିପାରିବେ କି ଚାନ୍ଦିନୀ ଆମ ସ୍ତ୍ରୀମାନଙ୍କୁ ବିଗେଡ଼ି ଦେଲା। ଭାଉଜମାନଙ୍କୁ କହିବି, ପ୍ଲିଜ୍ ଆସନ୍ତୁ, ବିଗଡ଼ନ୍ତୁ ପଛେ, କିନ୍ତୁ ମଜା ନିଅନ୍ତୁ। କେତେ ଏକ୍ସପେରିମେଣ୍ଟ କଲେ କ'ଣ କ'ଣ ହୁଏ, ଆଉ ତାର ରେଜଲ୍ଟଟା ବି ଦେଖିବେ, ତାର ରେଜଲ୍ଟରେ ହସିବେ, ମଜା କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଫିଲ୍ମରେ ସମସ୍ତେ ଆମେ ଏତେ ଏତେ ମଜା କରିକି ଫିଲ୍ମ ସୁଟ୍ କରୁଛୁ ଆଣ୍ଡ ବହୁତ ଆଉଟଡୋର୍ ସିନ୍ ବି ସୁଟିଂ ହେଇଛି। ତ ମୁଁ ଚାହିଁବି ସମସ୍ତେ ଆସନ୍ତୁ, ରଜରେ ବହୁତ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମକୁ ଫୋର୍ ଇଡ଼ିୟଟ୍ ଭଳିଆ ବ୍ଲକବଷ୍ଟର ବନାନ୍ତୁ।
ୱେଲ୍, ଆଜି ଫୋର୍ ଇଡ଼ିୟଟ୍ସ ଅଡ଼ିଓ ରିଲିଜ୍ ହେଲା। ବହୁତ ହି ପ୍ୟାରା ସା ଦୁଇଟା ଗୀତ, ତିନିଟା ଗୀତ ଆପଣମାନେ ଦେଖିବାକୁ ପାଇଲେ। ଆହୁରି ବାକି ସରପ୍ରାଇଜ୍ ସବୁ ଅଛି, ଯେଉଁଟାକି ଆପଣମାନେ ଯେଉଁଦିନ ଫିଲ୍ମ ରିଲିଜ୍ ହେବ ସେଇଦିନ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏଇ ଫିଲ୍ମ ସେତିକି କହିବି ଯେ ବହୁତ ହି କମେଡ଼ି ଭରପୁର ହେଇକି ଅଛି। ଯେଉଁଠୁ ଆରମ୍ଭ ହେଇଛି, ବୁଲି ବାଲି ବୁଲି ବାଲି ଯାଇକି ସେଇଠି ଶେଷ ହେଇଛି। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ଗର୍ଲଫ୍ରେଣ୍ଡ, କିଏ କାହାର ବୟଫ୍ରେଣ୍ଡ, ଜାଣିବାଟି ବହୁତ ଡିଫିକଲ୍ଟ ହେଇଛି। ସବୁ ଜିନିଷରେ ମିସ୍କମ୍ୟୁନିକେସନ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ, ବହୁତ ସାରା ଜିନିଷ ରହିଛି ପୁରା ଭରି ଭରିକିରି। କିନ୍ତୁ ତା ଭିତରେ ବି ସମସ୍ତେ ଆମେ ସିରିୟସ୍ ଅଛୁ। ତା ଭିତରେ ବି ଆପଣମାନଙ୍କ ପାଇଁ ଫୁଲ୍ ଟୁ କମେଡ଼ି ଅଛି। ସୋ ପ୍ଲିଜ୍ ଦେଖିବାକୁ ଭୁଲିବେନି, ଡେଫିନେଟଲି ଆସିବେ ରଜରେ ଦେଖିବାକୁ ଫୋର୍ ଇଡ଼ିୟଟ୍ସ।
ଖୁସି ଯେ ଆଜି ଫୋର୍ ଇଡ଼ିୟଟ୍ସର ମ୍ୟୁଜିକ୍ ରିଲିଜ୍ ହେବାକୁ ଯାଉଛି ଏବଂ ଏଥିରେ ମୁଁ ଗୋଟେ ପୁରା ନିଆରା ଚରିତ୍ରଟିଏ କରିଛି, ବହୁତ ହସେଇଛି। ଫୋର୍ ଇଡ଼ିୟଟ୍ସ ନାଁରୁ ଯେମିତି ଆପଣମାନେ ଶୁଣୁଥିବେ, ଭାବୁଥିବେ ଯେ ଫିଲ୍ମଟି ବହୁତ କମେଡ଼ି ମଜାମସ୍ତି ଥିବ, ଏକ୍ଜାକ୍ଟଲି ସେୟା। ଫିଲ୍ମଟିରେ ଜବରଦସ୍ତ କମେଡ଼ି ଭର୍ତ୍ତି ଅଛି। ସମସ୍ତେ ଯେଉଁମାନେ ବି ଫିଲ୍ମଟିକୁ ଦେଖିବେ, 3 ଘଣ୍ଟା ଧରି ସବୁ ପ୍ରକାର ଦୁଃଖ ଟେନସନ୍ରୁ ମୁକ୍ତି ପାଇବେ ଏବଂ ଖୁସିରେ ଖୁସିରେ ଘରକୁ ଫେରିବେ। ଅକ୍ଷୟ ପରିଜାଙ୍କ ଭଳି ଏତେ ଅନୁଭବୀ ପ୍ରଡ୍ୟୁସର ଏବଂ ବସନ୍ତ ସାହୁଙ୍କ ଭଳି ଜଣେ ଏତେ ଅନୁଭବୀ ନିର୍ଦ୍ଦେଶକ, ତାଙ୍କ ସହିତ ପ୍ରକାଶ ଫିଲ୍ମସ୍ ଏବଂ ଜି ସାର୍ଥକ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଗୋଟେ ବିଗ୍ ୱେରେ। ସବୁ କଳାକାରମାନେ ବହୁତ ଚମତ୍କାର ଅଭିନୟ କରିଛନ୍ତି ଏବଂ ବିଶେଷ କରି ମ୍ୟୁଜିକ୍ ବିଷୟରେ ମୁଁ କହିବି ଯେ ମ୍ୟୁଜିକ୍ଟି ବହୁତ ଭଲ ହେଇଛି ଏବଂ ଏଥିରେ ମୋର ଗୋଟିଏ ବହୁତ ସୁନ୍ଦର ରୋମାଣ୍ଟିକ୍ ନମ୍ବର ଅଛି। ମୁଁ ଆଶା କରିବି ଯେ ଦର୍ଶକମାନେ ସେ ରୋମାଣ୍ଟିକ୍ ନମ୍ବରଟିକୁ ବହୁତ ପସନ୍ଦ କରିବେ। ଗୀତଟି ପୁରାପୁରି ଥାଇଲାଣ୍ଡରେ ସୁଟିଂ ହେଇଛି। ପିକ୍ଚରାଇଜେସନ୍ ଦୃଷ୍ଟିରୁ, ଷ୍ଟୋରି ଦୃଷ୍ଟିରୁ, ମ୍ୟୁଜିକ୍ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ଫିଲ୍ମଟି ଦର୍ଶକମାନଙ୍କ ହୃଦୟରେ ରହିବ, ଦର୍ଶକମାନେ ବହୁତ ପସନ୍ଦ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପ୍ରଥମ କଥା ହେଲା, ଏ ମୁଭିଟି ରଜରେ ଆସୁଛି, ପୁରା ରଜ ବଜାର ପାଇଁ ଏଣ୍ଟରଟେନିଂ ମୁଭି। ବହୁତ ବଢ଼ିଆ ସବଜେକ୍ଟ ଅଛି, ବହୁତ ଭଲ ଭଲ କଳାକାରମାନେ ଏଥିରେ ଅଛନ୍ତି। ଡାଇରେକ୍ଟର ବି ଆମର ବସନ୍ତ ସାର୍ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ବହୁତ ଧନ୍ୟବାଦ ଦେବି ପରିଜା ସାର୍ଙ୍କୁ, ପ୍ରକାଶ ଫିଲ୍ମସକୁ, ଜି ସାର୍ଥକକୁ, ଯିଏ ମୋତେ ଏଭଳିଆ ଗୋଟେ ସୁଯୋଗଟିଏ ଦେଇଛନ୍ତି ନିଜକୁ ପ୍ରୁଭ୍ କରିବା ପାଇଁ। ମୋ ଚରିତ୍ର ଏଥିରେ ହେଇଛି ଟାଇଗର, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ନେଗେଟିଭ୍, ଯେଉଁ ନେଗେଟିଭ୍ କି ଆଗରୁ ଏଭଳିଆ ଲୋକ ମୋ ଠାରୁ ଦେଖିନଥିବେ। ଗୋଟେ କମେଡ଼ି ଟାଇପ୍ର ନେଗେଟିଭ୍, ସିରୋ କମେଡ଼ି ଟାଇପ୍ର। ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ଭଲ ହେଇଛି।
ସିନେମାର ତ ସବୁ ଗୀତ ଭଲ ହେଇଛି। ପୁରୁଣା ଟିମ୍ ଯାହା କହିଲେ ସେଟା ଠିକ୍। ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ମେମେଣ୍ଟା ପ୍ରେମାନନ୍ଦ ସାର୍, ବହୁତ ସୁନ୍ଦର କମ୍ପୋଜିସନ୍। ବେସିକାଲି ମୋତେ ଯେଉଁ ଗୀତଟା ଗାଇବାକୁ ମିଳିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆକାଶ ସାର୍ଙ୍କ ପାଇଁ ଗାଇଛି ଏ ଗୀତଟି। ବହୁତ ସୁଦିଂ ଆଉ ତାଙ୍କ କ୍ୟାରେକ୍ଟରକୁ ମ୍ୟାଚ୍ କଲା ଭଳିଆ ଗୀତଟି ହେଇଛି ୟାରା ଓ ୟାରା। ବହୁତ ମୁଁ ବି ଯେତେବେଳେ ଗାଇଲି ଗୀତଟି ବହୁତ ସାଟିସ୍ଫାଇଡ଼ ଥିଲି ମୋ ପରଫର୍ମାନ୍ସକୁ ନେଇକି। ଏବଂ ଆଶା କରୁଛି ଯେତେବେଳେ ଗୀତଟି ଦର୍ଶକମାନଙ୍କ ପାଖକୁ ପହଞ୍ଚିବ, ସମସ୍ତେ ଭଲ ପାଇବା ଦେବେ। ସମସ୍ତେ ଯେମିତି ପୁରୁଣା ଗୀତକୁ, ସେ ରୋମାଣ୍ଟିକ୍ ଗୀତକୁ ଯେମିତି ଭଲ ପାଇଛନ୍ତି, ଯେମିତି ଭଲ ପାଇବା ଦେଇଛନ୍ତି, ସେଇଭଳିଆ ଭଲ ପାଇବା, ଆଶୀର୍ବାଦ, ଆପ୍ରିସିଏସନ୍ ମିଳିବ, ଏତିକି ମୋର ଆଶା ବିଶ୍ୱାସ।
ଫୋର୍ ଇଡ଼ିୟଟ୍ସର ପ୍ରଥମ ଆରମ୍ଭ ହେଇଛି। ଫୋର୍ ଇଡ଼ିୟଟ୍ସକୁ ତିନି ଜଣ ପ୍ରବାବଲି ଫର୍ଦର ଇଡ଼ିୟଟ୍ସ ତିଆରି କରିଛନ୍ତି, ଜି ସାର୍ଥକ, ଅକ୍ଷୟ ପରିଜା ପ୍ରଡକ୍ସନ୍ ଆଉ ପ୍ରକାଶ ଫିଲ୍ମସ୍। ଆପଣମାନଙ୍କ ଆଶୀର୍ବାଦରୁ Akshay Parija production well known, Prakash Film is the biggest distributor, Zee Sarthak is the most popular channel. ତେଣୁ ଆମ ତିନି ଜଣଙ୍କର ପ୍ରୟାସ ହେଉଛି ଗୋଟେ ଓଡ଼ିଶାକୁ ଭଲ ଭଲ ସିନେମା ଦେବା। ଏଇଟା ଖାଲି ଏଇ ରଜ ରିଲିଜ୍ ନୁହଁ, ତାପରେ କଣ୍ଟିନ୍ୟୁଅସଲି ଆମମାନଙ୍କର ଭଲ ସିନେମା ଓଡ଼ିଶାକୁ ଦେବା ପାଇଁ ପ୍ରୟାସ। ଫାଷ୍ଟ ପଏଣ୍ଟ ହେଉଛି ଫୋର୍ ଇଡ଼ିୟଟ୍ସ ରଜ ବେଳର ଗୋଟେ କମ୍ପ୍ଲିଟ୍ ସିନେମା। ଆମର ଯେମିତି କୁହନ୍ତି ରଜ ବେଳେ ବହୁତ ଡିସକାଉଣ୍ଟ ସେଲ୍ସ ଚାଲିଥାଏ, ତେଣୁ ଆପଣମାନଙ୍କୁ ସେଇ ଟିକେଟ୍ ପ୍ରାଇସ୍ ଯାହା ହେଇଥିବ, ସେ ଗୋଟେ ହିରୋ ଜାଗାରେ ଆମେ ଚାରିଟା ହିରୋ ଦେଉଛୁ ଆଉ ପାଞ୍ଚଟା ହିରୋଇନ୍ ଦେଉଛୁ, କମେଡ଼ିଆନକୁ ଦେଉଛୁ, ବାକି ସମସ୍ତଙ୍କୁ ଦେଉଛୁ। ବଟ୍ ଜୋକ୍ସ ଆପାର୍ଟ, ଏଇଟା ଗୋଟେ କ୍ୱାଇଟ୍ ଘର ଘରର କାହାଣୀ, ଗୋଟେ ରଜ ବେଳରେ ସମସ୍ତେ ଆଇଡେଣ୍ଟିଫାଇ କରିପାରିଲା ଭଳିଆ ନିଜକୁ, ଯାହା ସମସ୍ତଙ୍କ ଘରେ ହୁଏ ସେଇ ଟାଇପ୍ର କାହାଣୀ। And ultimately it comes down ଯେ all is well in the end. Basant Sahu is a famous director, ବହୁତ ଦେଇସାରିଲେଣି ଏଇ ଟାଇପ୍ର କମେଡ଼ି ସିରିଜେସ୍। ୱିଥ୍ that ତାଙ୍କର ଆଶା କରୁଛୁ ଯେ ଗୋଟେ ବଡ଼ ନୂଆ ଟାଇପ୍ର ଜିନିଷ ଦିଆହେଇପାରିବ। ଆଜ୍ ୟୁଜୁଆଲ୍ ଅକ୍ଷୟ ପରିଜା ପ୍ରଡକ୍ସନ୍ ସବୁବେଳେ ଚେଷ୍ଟା କରେ ଓଡ଼ିଆ ଅଡ଼ିଏନ୍ସମାନଙ୍କୁ କିଛି ନା କିଛି ନୂଆ ଜିନିଷ ଦେବା ପାଇଁ।
ମୁଁ ଆଶାବାଦୀ। ସଙ୍ଗୀତ ଭଲ ହେଇଛି, ମ୍ୟୁଜିକ୍ ଡିରେକ୍ଟର ପରିଶ୍ରମ କରିଛନ୍ତି ଏବଂ ସବୁବେଳେ ପ୍ରେମା ଗୋଟେ ଭିନ୍ନ କଥା କରିବାକୁ ଚେଷ୍ଟା କରେ। ମେଲୋଡ଼ିୟସ୍ ମ୍ୟୁଜିକ୍ ଡିରେକ୍ଟର। ସିନେମାର ଗୀତ ଗୁଡ଼ିକ ଭଲ ହେଇଛି, ପିକ୍ଚରାଇଜେସନ୍ ଭଲ ହେଇଛି। ଆମେ ତ ବ୍ୟାଙ୍କକରେ ଯାଇକି ପିକ୍ଚରାଇଜେସନ୍, ମାନେ ଥାଇଲାଣ୍ଡରେ କରିଥିଲୁ ପିକ୍ଚରାଇଜେସନ୍ ଯାଇକରି। ଏବଂ ସିନେମାର କାହାଣୀ ଯେଉଁ ଭଳିଆ ଗତି କରୁଛି, ତା ସାଙ୍ଗରେ ଗୀତ ଗୁଡ଼ା ଖାପ ଖାଇବ ନିଶ୍ଚିତ ଭାବରେ। ଏ ଗୋଟେ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ସିନେମା, କମେଡ଼ି, ଏବଂ ଦର୍ଶକ ହସି ହସିକି ଆସିବେ ସିନେମା ହଲ୍ରୁ ବୋଲି ଆଶା। ରଜ ବଜାରକୁ ସୁହେଇଲା ଭଳିଆ, ଗୋଟେ ଫେଷ୍ଟିଭାଲକୁ ସୁହେଇଲା ଭଳିଆ, ଉତ୍ସବକୁ ସୁହେଇଲା ଭଳିଆ ସିନେମାଟେ ତିଆରି ହେଇଛି। ଏବଂ କେବଳ ଦର୍ଶକଙ୍କୁ ଏତିକି ଅନୁରୋଧ କରିବି ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ। ଆମ ସିନେମା ହଲ୍କୁ ଆପଣ ଆସିଲେ ସମୃଦ୍ଧ ହେବ ଆହୁରି ଓଡ଼ିଆ ସିନେମା। ଏବଂ ଆମେ ମଧ୍ୟ ଜାଣିପାରୁନାହୁଁ କେତେବେଳେ ଭୁଲ, କେତେବେଳେ ଠିକ୍, କ'ଣ ହେଉଛି। ଆପଣମାନେ ଆମକୁ ଜଣେଇବାର ସମୟ ଆସିଲାଣି ଯେ ଏମିତି ନ ହଉ, ଏମିତି ହଉ। ଏବଂ ଆପଣମାନେ ଜାଣିଥିବେ କି ନାହିଁ ଯେ କେତେ କଳାକାର, କେତେ ଟେକ୍ନିସିଆନ୍, କେଡ଼େ ବଡ଼ ପରିବାର ଏଇ ସିନେମା ଉପରେ ନିର୍ଭର କରନ୍ତି। ଆମମାନେ ସମସ୍ତେ ନିର୍ଭର କରୁ। ତେଣୁ ଆପଣ ଜରୁର ସିନେମା ହଲ୍କୁ ଆସିବେ, ଫୋର୍ ଇଡ଼ିୟଟ୍ସ ଦେଖିବେ। ଆମେ କେତେ ଇଡ଼ିୟଟିକ୍ ପଣିଆ କରିଛୁ, ଆପଣ କେତେ ଏନ୍ଜୟ କରୁଛନ୍ତି, ସେଇଟା ଆପଣଙ୍କ ଉପରେ। ଜୟ ଜଗନ୍ନାଥ।
ଡେଫିନେଟଲି ସବୁବେଳେ ଧନ୍ୟବାଦ ଦେବି, ଯେମିତି ପ୍ରିଭିୟସ୍ ଗୀତ ଗୁଡ଼ିକ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, କମର୍ସିଆଲ୍ସ ଗୀତ ଗୁଡ଼ା ମାନେ ହିଟ୍ ହେଇଚାଲିଛି।
ତ ଡେଫିନେଟଲି thank you ଦେବି ତ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ ଆଣ୍ଡ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ସାର୍ ଏବଂ ସୁବ୍ରତ ସ୍ୱାଇଁ ସାର୍, ସୁବ୍ରତ ସ୍ୱାଇଁ ଭାଇ। ତ ଗୀତ ଗୋଟେ ଗୀତ ହିଁ କମର୍ସିଆଲ ସଙ୍ଗ ଅଛି। ହୋପଫୁଲି ଗୀତଟି ମାର୍କେଟରେ ପୁଣି ରଜ ବଜାରରେ ସରଗରମ କରିବ। ଗୀତ ଖାଲି ଟ୍ୟାଗ୍ ଲାଇନ୍ଟା ହେଉଛି ଗୋରି ଟିକେ ମସିଣ ପକା ମସିଣ ପକା ଦେଖିବା ଯାତରା। ଦୀପ୍ତି ମୋ ସାଙ୍ଗେ ଗାଇଛନ୍ତି ଆଣ୍ଡ ହୋପଫୁଲି ଗୀତଟି ଯେମିତି ପୂର୍ବ ଗୀତଟା ଆପଣ ଭଲ ପାଇବା ଦେଇ ଆସନ୍ତି, ସେମିତି ଏଇ ଗୀତ ମଧ୍ୟ ଆପଣ ଭଲ ପାଇବା ଦେଇ ଆସିବେ, ଆସିବ ଦେଖିବେ। ଆଉ ରଜ ସିନେମା, ରଜ ପାଇଁ ବହୁତ ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର, ଓଡ଼ିଆ ଦର୍ଶକମାନଙ୍କର। ତ ଡେଫିନେଟଲି ଏ ଗୀତ, ଏଇ ସବୁଯାକ ଗୀତ ଫିଲ୍ମର ଏବଂ ମୁଭି ସୁପର ଡୁପର ହିଟ୍ ହେବ।
ସିଓର, ଏଇଥିରେ ଗୋଟେ ସୋଲୋ ସଙ୍ଗ ମିଳିଛି, ଯେଉଁଟାକି hero introduction song, and thanks to the music scientist Premananda sir and Basanta Raj sir ଏଇ ଗୀତ ଲେଖିଛନ୍ତି ଆଉ ବହୁତ ହି ସୁନ୍ଦର ସଙ୍ଗ ହେଇଛି। ସୋ ଏଇ ଗୀତ ଗାଇଲା ବେଳକୁ ବି ମୁଁ ବହୁତ ଏନ୍ଜୟ କରିଥିଲି ଆଣ୍ଡ ଷ୍ଟୁଡ଼ିଓରେ ସମସ୍ତେ ଏନ୍ଜୟ କରିଥିଲେ। ଗୀତଟା ହେଉଛି ବିନ୍ଦାସ ଲାଇଫ୍ ଖୋଜେ chance, one day one day love, one night romance, ଓ ବିନ୍ଦାସ ଲାଇଫ୍ ଖୋଜେ chance, one day one day love, one night romance.